ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ବିଶ୍ୱରଞ୍ଜନ ମଲ୍ଲିକ। ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେଲେ। ଗତ 2019ରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହୋଇଥିଲେ ବିଶ୍ୱରଞ୍ଜନ। 68,000ରୁ ଅଧିକ ଭୋଟ ପାଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବାଏ ବାଏ କରିଛନ୍ତି। କେବଳ ବିଶ୍ୱରଞ୍ଜନ ନୁହନ୍ତି, ଏହା ପୂର୍ବରୁ ଧର୍ମଶାଳା ଆସନର ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା ମଧ୍ୟ ଦଳ ଛାଡ଼ିଥିଲେ। ନିଜ ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହୋଇଥିଲେ। ଆଉ ଏହାକୁ ନେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁର ବିଜେପିରେ ଆରମ୍ଭ ହୋଇଛି ହଲଚଲ।
ଭାରତୀୟ ଜନତା ପାର୍ଟି ଛାଡ଼ିବାର ମୋର ଦୁଇ ତିନିଟା କାରଣ। ଗୋଟିଏ କାରଣ, ପ୍ରଥମ କାରଣ ହେଲା, ଯେତେବେଳେ 2017ରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ଭାବିଥିଲୁ କେନ୍ଦ୍ରରେ ସରକାର ଅଛି, ବରୀର ବିକାଶ କିଛି କରିହେବ, ତା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ, ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ପୁରୁଣାର ଭେଦଭାବ, ଗ୍ରୁପିଜିମ୍, 2019 ନିର୍ବାଚନରେ ଯେଉଁମାନେ ପୁରୁଣା ବିଜେପିରେ କାମ କରୁଥିଲେ ସେମାନେ ବିଜେପି ଦଳକୁ ଭୋଟ କଲେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଭାବମୂର୍ତ୍ତି ଯେଉଁ ରୂପରେଖ ନେଇଛି, 4.5 କୋଟି ଓଡ଼ିଆବାସୀଙ୍କର ଯିଏ ହୃଦୟର ସ୍ପନ୍ଦନ, ତାଙ୍କ କାର୍ଯ୍ୟଧାରା, ତାଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ ବରୀର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ସେ ଆଜି ଆନୁଷ୍ଠାନିକ ଭାବରେ ଏ ଦଳରେ ଯୋଗଦାନ କରିଛନ୍ତି।
ବିଜେପି ଭଳି କଂଗ୍ରେସର ମଧ୍ୟ ସମାନ ଅବସ୍ଥା। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଟାଣୁଆ ଆଦିବାସୀ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ନିକଟରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ପ୍ରଦୀପ ମାଝୀ ନଭେମ୍ବର ପ୍ରଥମ ସପ୍ତାହରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ। ପୂର୍ବରୁ ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି।
ଯାହାକୁ ଯେଉଁଠି ଭଲ ଲାଗିଲା ସେ ସେଠିକି ଗଲା ଏବଂ ବିଶ୍ୱ ମଲ୍ଲିକଙ୍କୁ ବି ଦଳ କ'ଣ ଦେଇଛି କ'ଣ ନ ଦେଇଛି ସେ କଥା ଥରେ ମୁଁ ସେଥିପାଇଁ କହୁଛି, ଛାତିରେ ହାତ ରଖିକି ଥରେ ସତ୍ୟର ଉପସ୍ଥାପନା କଲେ ସେଇଟା ସମସ୍ତେ ବି ଜାଣିପାରିବେ।
ଏଇଟା କ'ଣ ନୂଆ କଥା? ପ୍ରତ୍ୟେକ ନିର୍ବାଚନ ଆଗରୁ ଏଇଟା ତାଙ୍କର ଗୋଟେ ଏକ୍ସରସାଇଜ୍। ସେ ନିଜକୁ ବୋଧେ ଦୁର୍ବଳ ଭାବୁଛନ୍ତି, ସେଥିପାଇଁ ବିଜେଡ଼ି ବିଭିନ୍ନ ଦଳରୁ ନେବା ପାଇଁ ଚେଷ୍ଟା କରୁଛି, ବିଜେପି ବି ମଧ୍ୟ ବିଭିନ୍ନ ଦଳରୁ ନେବା ପାଇଁ ଚେଷ୍ଟା କରୁଛି।
2024 ନିର୍ବାଚନ ପୂର୍ବରୁ ଆସନ୍ତା ବର୍ଷ 2022ରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ତେଣୁ ଫାଇନାଲ ପୂର୍ବରୁ ସେମିଫାଇନାଲ ଲଢ଼େଇ ପାଇଁ ତିନି ଦଳ ପାଗ ଭିଡ଼ୁଥିବା ବେଳେ ଦଳ ଡିଆଁ ଓ ମିଶ୍ରଣ ପର୍ବ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।